ଜଗନ୍ନାଥ। ଦେଖନ୍ତୁ, ଦେଖିପାରୁଥିବେ ଆମ ବାଡ଼ିକୁ ଏବେ ମୟୂରଟି ଉଡ଼ିକି ଆସିଛି ଏଇଠି। ଆଉ ଇଏ ତା ଆଲେକ୍ସା ଦେଖ, ବହୁତ ଖୁସି ତାକୁ ଦେଖିକି। ସେ ଚାଲୁଛି। ମୁଁ ଯାଇକି ଦେଖି, ଚାଲନ୍ତୁ ଦେଖି, ଆମେ ଚାଉଳ ତାକୁ ଦେବା ଖାଇବା ପାଇଁ। ବୁଲୁଛି, କି ସୁନ୍ଦର ଦେଖାଯାଉଛି। Alexa, no, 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 Alexa, no. ମା, କେତେ ସୁନ୍ଦର ହେଇଛି ଦେଖନ୍ତୁ ସେ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my channel. ବହୁତ ଦିନ ହେଲା ଭିଡ଼ିଓ ବି ଆସିପାରୁନଥିଲା, ତ ଆଜି ତ ଦେଖିଲେ ସକାଳୁ ସକାଳୁ ଆସିଛି, ମୟୂରଟା ଆସିଛି। ଆଉ ମାନେ ବହୁତ ସମୟ ହେଲା ବି ବୁଲୁଛି। ତାକୁ ଆମେ ଏଠି ଏବେ ମୁଁ ଧାନ ଦେଇଛି ଖାଇବା ପାଇଁ। ତ କୁହନ୍ତି ନା, ତାକୁ କିଛି ଦେଲେ ସେ ଆସିବ ଖାଇବା ପାଇଁ, ମାନେ ପ୍ରାୟ ଟାଇମ୍ ଆସିପାରିବ। ତ ବହୁତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଆଉ ଏଇଟା ଆଉ ଥରେ ଆସିଥିଲା, କିନ୍ତୁ ମୁଁ ସେଦିନ ରେକର୍ଡ଼ କରିପାରିନଥିଲି। ଆଉ ଏବେ ଆସିଛି, କିନ୍ତୁ ସକାଳୁ ଏବେ ପର୍ଯ୍ୟନ୍ତ ବି ଅଛି। ତ ଧାନ ଦେଇଛି ଖାଇବା ପାଇଁ, ସେ ଖାଉଛି। ଦେଖିପାରୁଥିବେ କେମିତି ସେ ଖାଉଛି। ଆଉ ତା ଦେଖନ୍ତୁ କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏପଟେ ଆମ ବିଲେଇ ଦେଖନ୍ତୁ, ଦୁଇଟା ଜଗିକି ବସିଛନ୍ତି।
ଏ ଚୋରଣୀ ମା, ଏ ବିଲେଇ ଦିଟାକ ତାକୁ ଧରି ପକେଇ ପଳଉଛନ୍ତି। ଯାନି ତମେ, ତାକୁ ନେଇଯାଅ, ତାକୁ ନେଇଯାଅ, ତାକୁ ନେଇଯାଅ, ବିଲେଇ ତାକୁ ନେଇଯାଅ। ଖା, ତୁ ଖା, ଆରାମସେ ଖା। ଖା। କେତେ ସୁନ୍ଦର ଦେଖାଯାଉଛି। ସକାଳୁ ଆସିକି ବୁଲିଲାଣି ପୁରା। ଆଜି ଗୁରୁବାର ବି ଆସିକି ଦେଖା। ହଁ, କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ। ଖାଇଦେ, ଖାଇଦେ। ୱାଓ। ବାକି ଆଜି ଗୁରୁବାରରେ ଆସିକି ଆମକୁ ବହୁତ ଭଲ ଲାଗିଲା। ଗୁରୁବାରରେ ୟାଙ୍କ ଦର୍ଶନ ହେଇଗଲା। ହଁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଲର୍। ବାବା, ଧାନ ଦେଲୁ, ଦେଖ ଖାଉଛି। ହଁ, ଆଣିକି ଦେଲି, ଖାଉଛି ଏଠି। ଆଜ୍ଞା, ନାଇଁ, ବିଲେଇଟା ଧରି ଦଉଛନ୍ତି। ଏଇଠି, ଏଇଠି, ଏଇଠି ତା ବେକକୁ ଯାଇକି ଧରି ଦଉଛନ୍ତି। ହଁ, ଉଡ଼ିକି ସେ ଦେଖ ଡେଇଁଲାଣି ଉଡ଼ିକି।
ବାଲି ସିମେଣ୍ଟ କାମ ଚାଲିଛି। କ'ଣ ପାଇଁ ଚାଲିଛି ନା, ଆମର ଅଛି ଫାଇନାଲି ସୋଲାର ଲଗା ହେବ। ସୋଲାର ଫ୍ୟାନ୍। ଏ ମା, କି ମାଙ୍କଡ଼! ପ୍ୟାନେଲ୍ ସେଟ୍ ହେଇଯାଇଛି। ସେପଟେ ଛାତରେ ଦେଖନ୍ତୁ ଗୋରେଟା ମାଙ୍କଡ଼, ଦେଖ ମାଙ୍କଡ଼ ଏତେ ସାରା। ଆଉ ବହୁତ ଦିନ ପରେ ମୁଁ ଛାତ ଉପରକୁ ଆସିଛି। ପାଖାପାଖି 2 ମାସ ପରେ ମୁଁ ଛାତ ଉପରକୁ ଆସିଛି। ଆଉ ମୋତେ ମନା କରାହେଇଥିଲା ଆସିବା ପାଇଁ, ମାନେ ସିଡ଼ି ଚଢ଼ିବା ପାଇଁ। କ'ଣ ପାଇଁ ଆପଣମାନେ ଆଗକୁ ଜାଣିବେ। ଏଇଟା ଆମର ଏସି ଷ୍ଟାଣ୍ଡଟା, ଏସି ଯେଉଁ ଫ୍ୟାନ୍ ଉପର ଷ୍ଟାଣ୍ଡଟା ଥିଲା, ଏଇଟା କଢ଼ା ହେଇଯାଇଛି ଏବେ। ଆଉ ଏଠି ଆପଣଙ୍କୁ ଦେଖାଉଛି ଆମ ଗଛରେ କେତେ ସାରା ଆମ୍ବ ଆସିଛି। ଆମ୍ବ ଗଛରେ ଆମ୍ବ।
କେତେ ସାରା ଆମ୍ବ ସବୁ ଆସିଛି ଫୁଲ୍। ଆଉ ଏଇଟା ପୁରା ବେଲ ଗଛ ବି ଫୁଲ୍। ଦେଖିପାରୁଥିବେ, ଆମ ବେଲ ଗଛରେ ଭର୍ତ୍ତି ବେଲ, ବାକି ଛୋଟ ଛୋଟ ବେଲ। ଦେଖନ୍ତୁ, ଗଛ ଭର୍ତ୍ତି ପୁରା ବେଲରେ। ସେପଟ ଗଛରେ ବି ସବୁ ଆମ୍ବ ଆସିଛି। ଏପଟେ ଅଛି ଆଲେକ୍ସା, ତଳେ ଅଛି ତ ଦେଖିକି ଭୁକୁଛି। ଆଉ ପ୍ୟାନେଲ୍ ସବୁ ପୁରା ଠିକ୍ ହେଇଗଲାଣି, ଏ ସରି, ତାର ଯେଉଁ ବେସ୍ଟା ପୁରା ଠିକ୍ ହେଇଗଲାଣି, ଯାହାକି ଖାଲି ପ୍ୟାନେଲ୍ଟା ବୋଧେ ଲଗେଇବା ପାଇଁ। ଅଲରେଡ଼ି ଚାରିଟା ପ୍ୟାନେଲ୍ ବସିଗଲାଣି।
ଏପଟେ କାଟିଦିଅନ୍ତୁ ନା, ଏପଟେ ପତ୍ର।
ଆଉ ଦୁଇଟା ହିଁ ଅଛି, ବସିବ। ଏଇଟା 3 କିଲୋ ୱାଟ୍ର ଯେହେତୁ। ଏଠି ଦେଖିପାରୁଥିବେ, ଏବେ ଟାଇମ୍ ହେଲାଣି କେତେଟା? ଏବେ 1:54 ହେଲାଣି। ସକାଳୁ ବୁଲିଲାଣି ମୟୂର। ଏବେ ଆସିକି କିଚେନ୍ ଗାର୍ଡ଼େନରେ ଅଛି। ମୁଁ ବି କିଚେନ୍ରେ ଦେଖିପାରୁଥିବେ, ସେ କିଚେନ୍ ଗାର୍ଡ଼େନରେ ଏବେ ଅଛି। ଦେଖ, ପୁରା ପାଖରେ ତ ଦେଖାଉଛି। ଏଠି ସୁନ୍ଦର ଦେଖାଯାଉଛି ସେ। ଆଉ ଦିନ ଯାକ ଅଛି, ଆମକୁ ବି ବଢ଼ିଆ ଲାଗୁଛି। ହେଲେ ଆଲେକ୍ସାକୁ ଆମେ ଘରକୁ ନେଇ ଆସି, କାଳେ ଆଲେକ୍ସା ଭୁକା ଭୁକି ହେଲେ ସେ ପଳେଇବ। ବାକି ସେ ଦିନ ଯାକ ବୁଲୁଛି, ତାକୁ ଟିକେ ଧାନ ଦିଆହେଉଛି ଆଉ ବୁଲି ବୁଲି ଖାଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଛି ଏ ଦିନ ଯାକ, ଆଉ ରୁହନ୍ତା ବି ଏଠି ସବୁବେଳେ ହେଲେ ଏମିତି ବୁଲନ୍ତା ସେ। ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତା କଲର୍। ଏଇଟା ଆମର କିଚେନ୍ ଗାର୍ଡ଼େନରେ ସେ ବସିକି ବୁଲୁଛି। ଆଉ ସେ ଦେଖିଲେ, ବୁଲୁଛି ତାର ସେ। ଖାଉଛି ଆଉ ଯାହା ଟିକେ ଟିକେ ଯାହା ପଡ଼ିଥିବ ଖାଉଛି, ବୁଲୁଛି। ଆଉ ଦେଖ, ଆସିକି ବୁଲିଗଲାଣି କୂଅ ପାଖରେ ବୁଲି ବୁଲି ଆସିକି ଏବେ ଏଇଠି ଅଛି। ରହିଯାରେ ତୁ ଆମ ଇଏରେ ଗାର୍ଡ଼େନରେ। ଦେଖ ତ, କେତେ ସୁନ୍ଦର ଦେଖାଯାଉଛି ସେ। ଅନେଇଛି ମୋତେ। ଭଗବାନ ତାକୁ କେମିତି କଲର୍ ଦେଇଛନ୍ତି! ୱାଓ, ଦେଖନ୍ତୁ, କେତେ ସୁନ୍ଦର ସେ ଦେଖାଯାଉଛି। ବୁଲୁଛି ସେ, ବୁଲୁଛି ଆସ୍ତେ ଆସ୍ତେ। ଚାରିଆଡ଼େ ବୁଲୁଛି। ଆଉ ସେ ଆରାମସେ ବୁଲୁଛି ଆମ ବାରିଆଡ଼େ। ଗୋଟେ ରାଉଣ୍ଡ ସେ ମାରି ସାରିଲାଣି, ଆଉ ବୁଲୁଛି। ଲାଷ୍ଟ ଏଇଟା ଲାଗିଲା।
ସେଇଟା ଗୋଟେ ଆସିକି ଲାଗିଗଲା କେତେ ଦିନ ଆଉ ସେ ବି ଗୋଟେ ଲାଗିଗଲା। ଆଉ ବାକି ରଖୁନି କିଛି ଦୁନିଆରେ, କାହିଁକି ଦୁନିଆରେ ଆଉ କିଛି ବାକି ରଖୁନି।
ଫାଇନାଲି ହେଲା। ଖୋଲିକି ଲଗେଇବ ଏଥର ତ।
Plus minus 0.
ଦିଟା ଖଣ୍ଡେ ଆଣି।
ଏପଟେ ତଳେ ଆର୍ଥିଂ ଉପର କାମ ସରିଗଲା। ଆଲେକ୍ସା ତାଙ୍କୁ ଦେଖିକି ଆଣୁଛି, ରୁହ। ଉଠ ଆଲେକ୍ସା।
ହ୍ୱାଇଟ୍ କଲର୍ ଆଉ ଗୋଟେ ଏଇଟା ନେ। ତା ଭିତରେ।
ମା, ସେ ଲୁଣଟା।
କଳାର, ହଁ, ଡିସି କେବୁଲ। ସେତିକି ଥାଉ, ଆଉ ଅଙ୍ଗାର ଦେଇକି ତା ଉପରେ ପକେଇ ସେ ଲୁଣ ଗୁଡ଼ା ସବୁ ତଳକୁ ପଳେଇବ। ସେତିକି ଥାଉ, ଅଙ୍ଗାର ଢାଳି ଦିଅ, ତାପରେ ଲୁଣ ପକେଇ କେମିକାଲ ଦେଇକି ପାଣି କଢ଼େଇ। ଇଏ ଧଳା ବ୍ୟାଗ।
ପାଣି ଟିକେ ଦେଲ।
ପିଇବ?
ଆମେ କହିଲୁ ଗୁନି ବୋଲି, କହିଲୁ ଗୁନି ହେରାକ ବୋଲି, ଦେଖିଲା ବେଳକୁ ରଖା ଆଉ କାରେ ପଶିନି ବୋଲି।
ତୁ କଣ ଡାକ୍ତରଖାନା ଦେଖିଲୁ?
ହେଲା, ଛୋଟ ହେଇଯା, ଗୋଟେ ବଡ଼ ଅପରେସନ।
ମତେ କଣ ତୁ କହୁଛୁ?
ଦେଖିପାରୁଥିବେ, ଏଇଟା ଆର୍ଥିଂ କରାହେଇଯାଇଛି। ସେଦିନ ସେମାନେ ରାତି କରିକି ଏଇଟା ପଳେଇଲେ। ତ ତା ପରଦିନକୁ ଏଇଟା ମାନେ ସୋଲାରଟା ଲଗେଇକି ପୋତା ହେଇଯାଇଥିଲା। ତାପରେ 2 ଦିନ ପରେ ଆସିକି ସେଇଟା ଏଇଟା ମୁଁ ରଖିଦେଇଥିଲି। 2 ଦିନ ପରେ ଆସିକି ସେମାନେ ତାଙ୍କର ମିଟର ସବୁ ଲଗେଇ ଦେଇଥିଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସୋଲାର ଜେନେରେସନ୍ ମିଟର। ଏଇଟା କେତିକି ଜେନେରେସନ୍ ହେଉଛି ସେଟା ଆମେ ଦେଖିବୁ। ଏଇଟା ହେଉଛି ସୋଲାର ପ୍ଲେଟ୍ ମିଟର। ଏମିତି ସବୁ ସେ 5ଟା ଖଣ୍ଡେ ମିଟର ଲଗେଇଛନ୍ତି, ଦେଖନ୍ତୁ। ଆଉ ଏଇଟା କେତେ ଆମର ଜେନେରେସନ୍ ହେଉଛି ସୋଲାରର, ଏଇଟା ଜାଣିବା ପାଇଁ। ତ ଆଜି ଦିନରେ, ହଁ, ଆଜି ମାନେ ଏପର୍ଯ୍ୟନ୍ତ ହେଇଗଲାଣି 8.7 କିଲୋ ୱାଟ୍ ହେଇଗଲାଣି, ଦେଖିପାରୁଥିବେ। ତ ଟିକେ ଯେତେବେଳେ ମେଘୁଆ ରହିଯାଉଛି କମୁଛି, ନହେଲେ ପାଖାପାଖି ଦିନକୁ ହେଇଯାଉଛି 15-16 ୱାଟ୍ ପାଖାପାଖି ଦିନକୁ ହେଇଯାଉଛି କିଲୋ ୱାଟ୍। ଆଜି ତ ହେଇଗଲାଣି 8.8 କିଲୋ ୱାଟ୍ ହେଇଗଲାଣି। ଦେଖନ୍ତୁ, ଏସବୁ ମିଟର ଏଠି ଲାଗିଯାଇଛି। ଆଉ ଫାଇନାଲି ଲାଗିଗଲା ସୋଲାର।